ମହାକବି କାଳିଦାସ ଆଜ୍ଞା ମହାମୂର୍ଖ ବୋଲି ଗଣା ଥିଲେ, ତାଙ୍କର ମୂର୍ଖ ଗଣ୍ଡ ଦୋଷ ଥିଲା। ତେଣୁ ମହାକବି କାଳିଦାସ କେମିତି ମହାମୂର୍ଖ ହୋଇ କେମିତି ମହାପଣ୍ଡିତରେ ମହାବିଦ୍ୱାନରେ ଗଣା ହେଲେ ଏବଂ କବି ଜଗତର ମଉଡ଼ମଣି ହେଲେ ଜାଣିବା। ଖାଲି ଏତିକି ନୁହଁ, ଇ ମହାକବି କାଳିଦାସ ପ୍ରଥମରୁ ଥିଲେ ମହାମୂର୍ଖ। ତେଣୁ ଆଜ୍ଞା ଗୌଡ଼େଶ ରାଜକନ୍ୟା ବିଦ୍ୟାବତୀ, ତାଙ୍କର ଯେତେବେଳେ ବିବାହ ସମୟ ଆସିଲା, ବିଦ୍ୟା ପ୍ରତି ଏମିତି ରାଜାଙ୍କର ଆଦର ଥିଲା, ତେବେ ମହାଜ୍ଞାନୀ ଥିଲେ ବିଦ୍ୟାବତୀ। ତେଣୁ ବିଦ୍ୟାବତୀର ବିବାହ ପଣ ରଖାଗଲା। ପ୍ରକୃତରେ ଯେଉଁ ପଣ୍ଡିତ, ଯେଉଁ ବିଦ୍ୱାନ ତାଙ୍କୁ ପ୍ରକୃତରେ ବିଦ୍ୟାରେ ପରାସ୍ତ କରିବେ ବା ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ, ତାଙ୍କୁ ହିଁ ସେ ବିବାହ କରିବେ। ତେଣୁ ଇଏ ଘଟଣା ଯେତେବେଳେ ଚତୁର୍ଦିଗରେ ବିଘୋଷିତ ହେଲା, ମହା ମହା ପଣ୍ଡିତମାନେ ଆସିଲେ। ତେବେ ଆଜି ଆମେ ଜାଣିବା ପ୍ରକୃତରେ ମହାମୂର୍ଖ କାଳିଦାସ କେମିତି ମହାପଣ୍ଡିତରେ ଗଣା ହେଲେ, କେମିତି ଭାବରେ ଦେବୀଙ୍କର କୃପାଲାଭ କଲେ। ନିଶ୍ଚିତ ଭାବରେ ଆଜି ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ଅବଗତ କରିବି। ଗୌଡ଼େଶ ରାଜକନ୍ୟା ବିଦ୍ୟାବତୀର ଯେତେବେଳେ ବିବାହ ପାଇଁ ଘୋଷଣା ହେଲା, ଯେଉଁ ପଣ୍ଡିତ ପ୍ରକୃତରେ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ, ତାଙ୍କୁ ବିଦ୍ୟାରେ ପରାସ୍ତ କରିପାରିବେ, ତାଙ୍କୁ ହିଁ ସେ ବିବାହ କରିବେ। ତେଣୁ ମହାପଣ୍ଡିତମାନେ ଚତୁର୍ଦିଗରୁ, ଦେଶ ବିଦେଶରୁ ସବୁ ବିଦ୍ୱାନ ପଣ୍ଡିତମାନେ ଆସି ବିଦ୍ୟାବତୀଙ୍କୁ ବିବାହ କରିବା ପାଇଁ ଆସି ପହଞ୍ଚିଲେ ଆଜ୍ଞା ଗୌଡ଼େଶ ରାଜ୍ୟରେ। ତେଣୁ ବିଦ୍ୟାବତୀ ଜଣେ ମହାଜ୍ଞାନୀ ଥିଲେ, ତାଙ୍କ ପ୍ରଶ୍ନର ଉତ୍ତର କେହି ଦେବା ପାଇଁ ସକ୍ଷମ ହେଲେ ନା। ସବୁ ପଣ୍ଡିତମାନେ ଆଜ୍ଞା ଫେରିଲେ। ତେଣୁ ପଣ୍ଡିତମାନଙ୍କୁ ଗୋଟେ ଲଜ୍ଜା ଲାଗିଲା, କହିଲେ କେଡ଼େ କଥା, ଇଏ ସାମାନ୍ୟ ନାରୀ ଜଣେ ଏମିତି ବିଦ୍ୟାରେ ପ୍ରବୀଣା ହେଇଛି, ଯିଏକି ଆମକୁ ବିବାହ କରିବା ପାଇଁ ତା ପ୍ରଶ୍ନର ଆମେ ଉତ୍ତର ଦେଇପାରୁନା। ତେଣୁ ଇଏ ପଣ୍ଡିତମାନେ ମନ ମଧ୍ୟରେ ବିଚାର କଲେ, ନିଶ୍ଚିତ ଭାବରେ ଏ ବିଦ୍ୟାବତୀକୁ ଏମିତି ଜଣକୁ ଆମେ ବିବାହ କରାଇଦେବୁ, ସେ ମହାମୂର୍ଖରେ ଯେମିତି ଗଣା ହେଇଥିବ। ରାସ୍ତାରେ ଯାଉ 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 ପଣ୍ଡିତମାନେ ଦେଖିଲେ ଆଜ୍ଞା କାଳିଦାସ କଣ କରିଛନ୍ତି, ଗୋଟା ଗଛ ଡାଳରେ କି ଆଜ୍ଞା ବସିଛନ୍ତି। ସେ ଗଛ ଡାଳରେ ବସି, ଯୋଉ ଡାଳରେ ବସିଛନ୍ତି ସେଇ ଡାଳକୁ ଆଜ୍ଞା କାଳିଦାସ କାଟୁଛନ୍ତି। ପଣ୍ଡିତମାନେ ଚିନ୍ତା କଲେ, ଆରେ କେଡ଼େ କଥା, ଆରେ ଯୋଉ ଡାଳରେ ବସିଛନ୍ତି ସେଇ ଡାଳକୁ କାଟୁଛନ୍ତି, ବୋଧେ ଇଏ ମହାମୂର୍ଖ, ଇଏ ଜାଣିନି ଯେ ଜୀବନଟା କେତେବେଳେ ଚାଲିଯିବ। ତେଣୁ ପଣ୍ଡିତମାନେ ସିଦ୍ଧାନ୍ତ କଲେ, ଆକୁ ନେଇ ଆମେ ବିଦ୍ୟାବତୀ ଆଗରେ ପହଞ୍ଚେଇବା, ଏଇ ମହାମୂର୍ଖକୁ ବିଦ୍ୟାବତୀ ଯେମିତି ବିବାହ କରିବ। କହିଲେ ରେ ବାପା ବାପା, କାହିଁକି ଯୋଉ ଡାଳରେ ବସିଛୁ ସେଇ ଡାଳଟାକୁ କାଟୁଛୁ? ଆରେ ସେ ଡାଳଟାରେ ତୋ ଜୀବନ ରହିବ, ଯେତେବେଳେ ଡାଳଟା କଟିଯିବ ତୁ ମଧ୍ୟ ଡାଳ ସହିତ ତଳକୁ ଖସିବୁନି କି? ମହାମୂର୍ଖ କାଳିଦାସ କହିଲେ, ହେ ପଣ୍ଡିତ ଗୋସାଇଁ, ଆରେ ମୁଁ ଯୋଉ ଡାଳରେ ବସିଛି ସେ ଡାଳଟା କାଟୁଛି, ଡାଳଟା ଯେତେବେଳେ କଟା ସରିଯିବ, ସେ ଡାଳ ଯେତେବେଳେ ତଳକୁ ଓହ୍ଲେଇବ, ସେ ଡାଳ ସହିତ ମୁଁ ଓହ୍ଲେଇ ଯିବିନି କି? ତେଣୁ ପଣ୍ଡିତମାନେ ବିଚାର କଲେ, ଇଏ ହେଉଛି ମହାମୂର୍ଖ। ତେଣୁ କାଳିଦାସକୁ ଡାକିଲେ, ଆସ ଆସ ଆସ, ତମର ଯଦି ବିବାହ ତ ହେଇନାହିଁ, ଆଚ୍ଛା ତମର ବିବାହ ହୋଇଛି? କହିଲେ ନାଇଁ ଆଜ୍ଞା, ମୁଁ ବିବାହ କରିନି। କହିଲେ ବିବାହ କରିବା ପାଇଁ ତମେ ଯଦି ଚାହୁଁଛ, ଜଣେ ରାଜକନ୍ୟା ସହିତ ତମକୁ ଆମେ ବିବାହ କରେଇଦେବୁ। ଯେତେବେଳେ ଏତିକି କଥା ପ୍ରକାଶ କରିଛନ୍ତି କାଳିଦାସ ଆଜ୍ଞା ଯୁବକ ଅବସ୍ଥା, ତେଣୁ କହିଲେ ଠିକ ଅଛି, ଆପଣମାନେ ଯଦି ଜଣେ ରାଜକନ୍ୟାକୁ ମତେ ବିବାହ କରିଦେବେ, କଣ କରିବାକୁ ପଡିବ? ନା ଆମେମାନେ ସେ ରାଜକନ୍ୟା ପ୍ରଶ୍ନ ପଚାରିବେ, ତାଙ୍କ ନିକଟକୁ ତମକୁ ଆମେ ନେଇଯିବୁ, ତମେ ମୌନ ଭାବରେ ରହିବ, ଯୋଉ ପ୍ରଶ୍ନ ସେ ପଚାରିବେ ତା ଉତ୍ତର ତ ତମେ ଜାଣିନା, ତେଣୁ ମୌନ ଭାବରେ ରହି ତାଙ୍କୁ ତମେ ଉତ୍ତର ପ୍ରଦାନ କରିବ, ଖାଲି ଠାରରେ ଉତ୍ତର ଦବ। ପଣ୍ଡିତମାନେ ବୁଝେଇ ଦେଲେ ଆଜ୍ଞା ମୂର୍ଖ କାଳିଦାସ। ନେଇକରି ପହଞ୍ଚିଲା ଆଜ୍ଞା ବିଦ୍ୟାବତୀଙ୍କ ନିକଟରେ। ସେ ବିଦ୍ୟାବତୀଙ୍କ ନିକଟରେ ଯାଇ ଯେତେବେଳେ ପଣ୍ଡିତମାନେ ପହଞ୍ଚି ଯାଇଛନ୍ତି, କହିଲେ ଠିକ ଅଛି, ଇଏ ହଉଛନ୍ତି ଆମର ଗୁରୁ, ଇଏ ହଉଛନ୍ତି ମୌନୀ ପଣ୍ଡିତ, ଆପଣ ଯାହା ପଚାରିବେ ଇଏ ଠାରରେ ସବୁ ଉତ୍ତର ଦେବେ। ବିଦ୍ୟାବତୀ କହିଲେ ଠିକ ଅଛି, ହୁଏତ ଇଏ ପଣ୍ଡିତ ଆଙ୍କର ମୌନବ୍ରତ ଅଛି, ଇଏ ଠାରରେ ଉତ୍ତର ଦେଲେ ମୁଁ ଠାରରେ ମଧ୍ୟ ପଚାରିବି। ତେଣୁ ଆଜ୍ଞା ଏଇଠୁ ବିଦ୍ୟାବତୀ ପ୍ରଶ୍ନ ପଚାରୁଛନ୍ତି, ମୂର୍ଖ କାଳିଦାସ ଉତ୍ତର ଦେବେ, ମୌନ ହୋଇକି ରହିଲେ କଥା କହିବେ ନା ଖାଲି ଠାରରେ ଉତ୍ତର ଦେବେ? ତେଣୁ ବିଦ୍ୟାବତୀ କାଳ ବିଳମ୍ବ ନ କରି କଣ କଲେ, ଗୋଟିଏ ଅଙ୍ଗୁଳି ଦେଖେଇଲେ ଆଜ୍ଞା କାଳିଦାସକୁ। ଯେମିତି ଗୋଟିଏ ଅଙ୍ଗୁଳି ଦେଖେଇଛନ୍ତି କାଳିଦାସକୁ, କାଳିଦାସ ବିଚାର କଲେ ଇଏ ମୋ ଆଖିଟାକୁ ବୋଧେ ଫୁଟେଇବ ଆଉ, ତେଣୁ ଇଏ ତ ମହାମୂର୍ଖ। ତେଣୁ କହିଲେ ମୋର କଣ ଅଙ୍ଗୁଳି ନାହିଁ, ତମେ କଣ ଅଙ୍ଗୁଳି ଦେଖାଉଛ? ଯୋଡ଼ିଏ ଅଙ୍ଗୁଳି କାଳିଦାସ ଦେଖେଇଲେ। ଯେମିତି ଯୋଡ଼ିଏ ଅଙ୍ଗୁଳି କାଳିଦାସ ଆଜ୍ଞା ଦେଖେଇଛନ୍ତି, କହିଲେ ବିଦ୍ୟାବତୀ ବିଚାର କଲେ, କାହିଁକି କୋଉ ଜ୍ଞାନରେ ବିଦ୍ୟାବତୀ ଗୋଟିଏ ଅଙ୍ଗୁଳି ଦେଖେଇଥିଲେ? ନା ଏକ ବ୍ରହ୍ମ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏକ ବ୍ରହ୍ମ କୀଟ ପତଙ୍ଗ ତରୁତୃଣେ ବସନ୍ତି ଶରୀର ପ୍ରମାଣେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ତେଣୁ ବ୍ରହ୍ମ ସତ୍ୟ। ତେଣୁ ଯେତେବେଳେ ଯୋଡ଼ିଏ ଆଙ୍ଗୁଳି ଦେଖେଇଛନ୍ତି କାଳିଦାସ, ବିଦ୍ୟାବତୀ ବୁଝିଲେ ବୋଧେ ୟାଙ୍କର ଆଧ୍ୟାତ୍ମିକ ଜ୍ଞାନ ଅଛି। ଅର୍ଥାତ୍ ଆଜ୍ଞା ଏକ ବ୍ରହ୍ମ ଲୀଳା କରିବା ପାଇଁ ଆଜ୍ଞା ବେନିଫାଳ ହେଲା, ଜୀବ ପରମ ପ୍ରକୃତି ପୁରୁଷ ଗୁରୁ ଏବଂ ମା ଆପଣ ଯେଉଁ ଅର୍ଥରେ ବୁଝନ୍ତୁ। ତେଣୁ ଲୀଳା କରିବା ପାଇଁ ଇଏ ଏକ ବ୍ରହ୍ମ ବେନିଫାଳ ହେଲା। ଠିକ ଅଛି, ଆଉ ଟିକେ ପରୀକ୍ଷା କରିବା ପାଇଁ ବିଦ୍ୟାବତୀ ଆଜ୍ଞା ତିନିଟି ଅଙ୍ଗୁଳି ଦେଖେଇଲେ। ତିନିଟି ଅଙ୍ଗୁଳି ଯେମିତି ଦେଖେଇଲେ, କାଳିଦାସ କହିଲେ ଇଏ କଣ ତିନିଟା ଅଙ୍ଗୁଳି ମତେ ଦେଖେଇଲାଣି, ବୋଧେ ମୋ ଆଖି ଯୋଡ଼ିଏ ଫୁଟେଇ ଦବ। ତେଣୁ ଇଏ କଥା ଚିନ୍ତା କରିକି କାଳିଦାସ ଭାବିଲେ ମୋର କଣ ଅଙ୍ଗୁଳି ନାହିଁ। ଚାରିଟା ଅଙ୍ଗୁଳିକୁ ଆଜ୍ଞା ଦେଖେଇଦେଲେ କାଳିଦାସ। ବିଦ୍ୟାବତୀ ବୁଝିଗଲେ ତିନିଟା ଅଙ୍ଗୁଳି ବୋଲେ ତ୍ରିଗୁଣରେ ଚାଲିଛି ଏ ଶରୀର। ଜୀବ ପରମ ଯେତେବେଳେ ଲୀଳା କରିବା ପାଇଁ ଆସିଲେ, ସତ ରଜ ତମ ଇଅଁଳା ପିଅଁଳା ଶିଶୁମୁନା ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ରଜ୍ଜୁ କରେ ଧରି ମୃଗୀ ନଚାନ୍ତି ନରହରି। ତେଣୁ ଇଏ ତତ୍ତ୍ୱାର୍ଥରେ ବୁଝିଗଲେ ଆଜ୍ଞା ବିଦ୍ୟାବତୀ, କହିଲେ ଠିକ ୟାଙ୍କର ତତ୍ତ୍ୱଜ୍ଞାନ ଅଛି। ଚାରିଟା ଅଙ୍ଗୁଳି ଯେତେବେଳେ କାଳିଦାସ ଦେଖେଇଛନ୍ତି, ବିଦ୍ୟାବତୀ ବୁଝିଲେ ୟାଙ୍କର ତତ୍ତ୍ୱଜ୍ଞାନ ଅଛି ସିନା ଇଏ ତିନିରେ ଚାଲିଛି ଏ ଶରୀର, ତଥାପି ଆଜ୍ଞା ଚାରି ବେଦ, ଚାରି ଧାମ, ଚାରି ଯୁଗ, ଚାରି ବଟ, ଇଏ ଚାରିରେ ଇଏ ସଂସାରରେ ଚାଲିଛି ଆଧ୍ୟାତ୍ମିକ ତତ୍ତ୍ୱ, ଚାରିରେ ଖେଳ ଚାଲିଛି। ତେଣୁ ବିଦ୍ୟାବତୀ ତାକୁ ତତ୍ତ୍ୱାର୍ଥରେ ବୁଝିଲେ, କହିଲେ ଠିକ ଅଛି, ଇଏ ପଣ୍ଡିତଙ୍କୁ ଆଉ ଟିକେ ପରୀକ୍ଷା କରିବା। ପାଞ୍ଚଟା ଅଙ୍ଗୁଳି ଦେଖେଇଦେଲେ ଆଜ୍ଞା ବିଦ୍ୟାବତୀ। ପାଞ୍ଚଟା ଅଙ୍ଗୁଳି ଯେତେବେଳେ ଦେଖେଇଛନ୍ତି ଆଜ୍ଞା, ପାଞ୍ଚଟା ଆଙ୍ଗୁଳି ଦେଖେଇଲେ, କହିଲେ ଇଏ ସିନା ଶରୀର ଚାଲିଛି ପାଞ୍ଚ ତତ୍ତ୍ୱାର୍ଥରେ ବିଦ୍ୟାବତୀ ଆଜ୍ଞା ପାଞ୍ଚଟା ଆଙ୍ଗୁଳି ଦେଖେଇଲେ, ମନ ହଉଛି ପାଞ୍ଚ, ସୁମନ କୁମନ ବିମନ ମନ ମନ। ଇଏ ଶରୀର ମଧ୍ୟରେ ଯେତେବେଳେ ଜୀବ ପରମ ଲୀଳା କରୁଛନ୍ତି, ଶରୀର ମଧ୍ୟରେ ପାଞ୍ଚଟା ମନ ଅଛି। କାଳିଦାସ ଆଜ୍ଞା ଟିକେ ମନେ ମନେ କ୍ରୋଧାନ୍ୱିତ ହୋଇ ଛଅ ଆଙ୍ଗୁଳିକି ଦେଖେଇଦେଲେ। ତେଣୁ ବିଦ୍ୟାବତୀ ବୁଝିଗଲେ ବୋଧେ କାଳିଦାସଙ୍କର ତତ୍ତ୍ୱଜ୍ଞାନ ଅଛି। ଛଡ଼ା ଛକା ଷଡ଼ଚକ୍ର, ଆମ ଶରୀର ମଧ୍ୟରେ ପାଞ୍ଚ ମନ ରହିଲେ ମଧ୍ୟ ଛଅ ଚକ୍ର ରହିଛି। ତେଣୁ ବିଦ୍ୟାବତୀ ଜାଣିଗଲେ ପ୍ରକୃତରେ ୟାଙ୍କର ତତ୍ତ୍ୱଜ୍ଞାନ ଅଛି। ତେଣୁ ଏ ମୂର୍ଖ କାଳିଦାସଙ୍କ ସହିତ ବିଦ୍ୟାବତୀଙ୍କର ବିବାହ କାର୍ଯ୍ୟ ସମାପନ ହେଲା। ମଧୁଶଯ୍ୟା ରାତ୍ରିରେ ଯେତେବେଳେ ମଧୁଶଯ୍ୟାପୁରରେ ପଲଙ୍କ ଉପରେ ଶୟନ କରି କାଳିଦାସ ତଳେ ଯାଇ ଶୋଇଛନ୍ତି, ବିଦ୍ୟାବତୀ ଯାଇ ପହଞ୍ଚିଲେ। ତାଙ୍କ ମଧ୍ୟରେ କଥୋପକଥନରୁ ବୁଝିଗଲେ ଯେ ଇଏ ହେଉଛନ୍ତି ମହାମୂର୍ଖ ପଣ୍ଡିତମାନେ ମୋ ନିକଟରେ ଆଣି ପହଞ୍ଚେଇଛନ୍ତି। ତେଣୁ ବିଦ୍ୟାବତୀ ହୁଏତ ଆମ ଶାସ୍ତ୍ର କହୁଛନ୍ତି, କେତେ କହନ୍ତି ପଦାଘାତ କଲେ, କେତେ କହନ୍ତି ଆଜ୍ଞା ପ୍ରଶ୍ନ ପଚାରିଲେ, ପଦର ଆଘାତ କରିଥିଲେ। ଯାହା ହେଉ ଆଜ୍ଞା, ଯେତେବେଳେ ବିଦ୍ୟାବତୀଙ୍କ ନିକଟରୁ ତଡ଼ା ଖାଇ କାଳିଦାସ ଚାଲିଲେ, କହିଲେ ଏ ଜୀବନଟାକୁ ମୁଁ ଆଉ ରଖିବି କାହିଁକି, ମୋର ଟିକେ ଜ୍ଞାନ ନାହିଁ, ନିଶ୍ଚିତ ଭାବରେ ଇଏ ପ୍ରାଣ ବିସର୍ଜନ କରିବି। ଚାଲିଛନ୍ତି ଆଜ୍ଞା ବିଦ୍ୟାବତୀପୁରକୁ ତ୍ୟାଗ କରି। ଯାଉ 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 ରାସ୍ତାରେ ଦେବର୍ଷି ନାରଦଙ୍କ ସହିତ ଭେଟ ହେଲା। କହିଲେ ରେ କାଳେ କୁଆଡେ କୁଆଡେ ତମେ ଯାଉଛ କୁଆଡେ? ନା ଇଏ ଜୀବନ ମୁଁ ରଖିବି ନା, ନିଶ୍ଚିତ ଭାବରେ ପ୍ରାଣ ବିସର୍ଜନ କରିଦେବି, ମୋର ଟିକେ ଜ୍ଞାନ ଧ୍ୟାନ ନାହିଁ, ବିଦ୍ୟାବତୀ ନିକଟରୁ ମୁଁ ଆଘାତ ପ୍ରାପ୍ତି ହେଇ ଯାଉଛି ପ୍ରାଣ ବିସର୍ଜନ କରିବା ପାଇଁ। ନାରଦ କହିଲେ ଆରେ ଜ୍ଞାନ ଯଦି ଚାହୁଁଛ, ପ୍ରକୃତରେ ଜ୍ଞାନ ଆହରଣ କରିବାକୁ ହେଲେ ଜ୍ଞାନର ଜଣେ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ତାଙ୍କରି ନିକଟକୁ ଗଲେ ନିଶ୍ଚିତ ଭାବରେ ତମେ ଜ୍ଞାନ ଆହରଣ କରିପାରିବ। ନା ସେ ଦେବୀ କୋଉଠି ଅଛନ୍ତି? ନା ଉତ୍ତରରେ ଅଛନ୍ତି। ସିଧା ଉତ୍ତରକୁ ଯିବ, ସିଏ ଦେବୀ ଅଛନ୍ତି ବାଗ୍ଦେବୀ ମା ସରସ୍ୱତୀ, ବାସିନୀ ମା ଶାରଳାଙ୍କ ନିକଟରେ ପହଞ୍ଚିଲେ ନିଶ୍ଚିତ ଭାବରେ ତମେ ଜ୍ଞାନ ପ୍ରାପ୍ତି ହବ। ତେଣୁ କାଳିଦାସଙ୍କୁ ଯେତେବେଳେ ନାରଦ କହିଲେ ସିଧା ଯିବ ଆଜ୍ଞା, ଯୋଉଠି ବୃକ୍ଷ ପଡୁଛି ବୃକ୍ଷ ଉପରେ ଉଠି କାଳିଦାସ ଯାଉଛନ୍ତି। ପାହାଡ଼ ପର୍ବତ କିଛି ନ ମାନି ଆଜ୍ଞା ଉଚ୍ଚ ସ୍ଥାନକୁ ଉଠି ମଧ୍ୟ କୋଉଠି ନଦୀ ପଡୁଛି, ଜଳାଶୟ ପଡୁଛି, ତା ମଧ୍ୟ ଦେଇ କାଳିଦାସ ବଞ୍ଚିଗଲେ। ପ୍ରାଣ ବିସର୍ଜନ କରିବେ ଆଜ୍ଞା, ମନ ମଧ୍ୟରେ ଯୋଉ ଧାରା ଅଛି, କହିଲେ ସେ ଦେବୀଙ୍କର ଦର୍ଶନ ମୁଁ କାହିଁ ବା ପାଉଛି। କଣ କରିଛନ୍ତି ଆଜ୍ଞା କାଳିଦାସ? ଏମିତି ଅଞ୍ଜୁଳି ଉଠାଉଛନ୍ତି, ବାଲିକୁ ଆଜ୍ଞା ପକଉଛନ୍ତି ସରସ୍ୱତୀ ନଦୀକୁ। ସରସ୍ୱତୀ ନଦୀକୁ ଯେତେବେଳେ ଅଞ୍ଜଳିରେ ବାଲି ପକଉଛନ୍ତି, ଏତିକି ବେଳେ ଦେବୀ ପ୍ରସନ୍ନ ଆସି ପହଞ୍ଚିଗଲେ। ମା ରୂପରେ ଦେବୀ ପହଞ୍ଚିଲେ, କହିଲେ କଣ କରୁଛ ତମେ? ନା ଇଏ ନଦୀଟାକୁ ବନ୍ଧ କରୁଛି, ନଦୀ ପାର ହେଲେ ମୁଁ ଜ୍ଞାନର ଦେବୀଙ୍କୁ ଭେଟିବି, ଏ ନଦୀ ପାର ହେଇଯିବି। ନା ତମେ ଯୋଉ ଅଞ୍ଜଳିଆ ବାଲି ପକଉଛ ସେ ତ ସ୍ୱତଃ ଭାସି ଯାଉଛି, ତମେ ବନ୍ଧ ବା କେମିତି କରିପାରିବ? ଦେବୀ ଆଜ୍ଞା ପ୍ରସନ୍ନ ହେଇଛନ୍ତି। ପ୍ରକୃତରେ ତମେ ଯଦି ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛ, ଯୋଉ ମୂର୍ଖ ଦୋଷ ଅଛି ଆଜ୍ଞା କାଳିଦାସଙ୍କର ଖଣ୍ଡନ କରିଦେବେ ଦେବୀ। କହିଲେ ଯାଉ ଯାଉ ତମେ ଇଏ ନଦୀରେ ବୁଡ଼ ମାରିକିରି ଆସିବ, ସ୍ନାନ ସାରି ଆସିଲା ପରେ ତମକୁ ଜ୍ଞାନ ପ୍ରାପ୍ତି ହବ। ତେଣୁ ଆଜ୍ଞା ସରସ୍ୱତୀ ନଦୀରେ ଯେତେବେଳେ ବୁଡ଼ଟେ ମାରିଦେଲେ କାଳିଦାସ, ସେତିକି ବେଳେ ଧୀରେ ଧୀରେ ମୂର୍ଖ ଗଣ୍ଡଦୋଷ, ଯୋଉ 7 ଜନ୍ମରୁ ଗଣ୍ଡଦୋଷ ଥିଲା ବୋଲି କୁହାଯାଏ, ସେ ଗଣ୍ଡଦୋଷ ଧୀରେ ଧୀରେ କଟିଲା, ଜ୍ଞାନ ଧୀରେ ଧୀରେ ଉଦୟ ହେଉଛି। ତେଣୁ କହିଲେ ଆଚ୍ଛା ଆଚ୍ଛା, ତମେ କଣ ପାଇଲ? ସେତିକି ବେଳେ ଆଜ୍ଞା ଧୀରେ ଧୀରେ ଜ୍ଞାନ ଉଦୟ ହଉଛି। ସେତିକି ବେଳେ ଦେବୀଙ୍କର ସ୍ତୁତି କଲେ, ଦେବୀ ସ୍ୱରୂପରେ ଦର୍ଶନ ଦେଇଛନ୍ତି କାଳିଦାସଙ୍କୁ। ଯେତେବେଳେ ଦେବୀଙ୍କର ସ୍ୱରୂପକୁ ଦର୍ଶନ କରୁଛନ୍ତି, ବନ୍ଦନା କଲେ। ଦେବୀ କହିଲେ ଠିକ ଅଛି, ମତେ ତୁମେ ପଦ ବନ୍ଦନା କର। ପ୍ରକୃତରେ ବନ୍ଦନା କଲ, କର ମାତୃବନ୍ଦନା ତମେ କର।
ଏଇଠି ଆଜ୍ଞା କାଳିଦାସ ଗୋଟେ ବିରାଟ ଭୁଲ ଆଜ୍ଞା କଲେ। ଯେତେବେଳେ ଆଜ୍ଞା ଦେବୀକୁ ଅନେଇଲେ, ଦେବୀଙ୍କ ମୁଖପଟରୁ ଆଜ୍ଞା ବନ୍ଦନା ଆରମ୍ଭ କଲେ। ଆପଣମାନେ ସବୁ ଜାଣିଛନ୍ତି ନା, କଜ୍ୱଳ ପୂରିତ ମା ଲୋଚନ ଭାଲେ, ସ୍ତନ ଯୋଗ ଶୋଭିତ ମୁକୁତାହାରେ ମା ମୁକୁତାହାରେ, ବୀଣା ରଞ୍ଜିତ ମାତ ପୁସ୍ତକ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ ମା ଦେବୀ ନମସ୍ତେ। ଯେତେବେଳେ ବନ୍ଦନା ଆରମ୍ଭ କଲେ କାଳିଦାସ, ଏତିକି ବେଳେ ଦେବୀ ତାଙ୍କୁ ଅଭିଶାପ ପ୍ରଦାନ କଲେ, ରେ କାଳିଦାସ, ତମେ ସବୁଆଡ଼େ ବିଦ୍ୟା ଜୟ କରିବ, ସବୁ ଦିଗର ପଣ୍ଡିତ ମାନଙ୍କୁ ହରେଇ ପାରିବ, ଏମିତି ଜ୍ଞାନର ଅଧିକାରୀ ତମେ ହେଲ। ହେଲେ ତମେ ଯୋଉ ବନ୍ଦନାଟା ପାଦ ଆଡୁ ନ କରି ମୁଖ ଆଡୁ ବନ୍ଦନା କଲ, ଆରେ ମାକୁ ପାଦ ଆଡୁ ବନ୍ଦନା କରିବା କଥା, ତମେ ଭୁଲ କଲ, ମହା ଭୁଲ କଲ। ମୁଖ ଆଡୁ ଯୋଉ ବନ୍ଦନା କଲ, ମାର ରୂପ ବର୍ଣ୍ଣନା କଲ, ତମକୁ ମୁଁ ଅଭିଶାପ ତମ ପ୍ରତି ରହିଲା, ତମେ ବିଦ୍ୟାନଗରୀକୁ ଜିଣି ପାରିବ ନା। ବିଦ୍ୟାନଗରୀକୁ ନ ଜିଣି ତମେ ସବୁ ଦିଗରେ ତମର ଜୟଲାଭ ହବ, ଜ୍ଞାନ ଆହରଣ ତମେ କଲ। ତେଣୁ ଆଜି ଏ ପୁରାଣ ରହସ୍ୟ ମାଧ୍ୟମରେ ସ୍ୱଳ୍ପ ସମୟ ମଧ୍ୟରେ ଆପଣମାନେ ଯେଉଁ ଶ୍ରବଣ କରୁଥିଲେ, ମହାମୂର୍ଖ କାଳିଦାସ କେମିତି ଆଜ୍ଞା ଦେବୀଙ୍କ କୃପାରୁ, ମା ବାଗ୍ଦେବୀଙ୍କ କୃପାରୁ କେମିତି ଆଜି ଜ୍ଞାନର ଅଶେଷ ଜ୍ଞାନର ଅଧିକାରୀ ହେଲେ, ସଂସ୍କୃତ କାବ୍ୟ ରଚନା କଲେ। ଉତ୍ତରସ୍ୟାଂ ଦିଶି ଦେବ ତତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବା ପରତୟୋ ନିଧିବ ଗାହ୍ୟ ସ୍ଥିତଂ ପୃଥିବ୍ୟାଇବ ମାନଦଣ୍ଡ। ଅସ୍ତି ଉତ୍ତରସ୍ୟାଂ ଦିଶି ଦେବ ତତ୍ମା ଯେଉଁ ସଂସ୍କୃତ କାବ୍ୟ ରଚନା ଆରମ୍ଭ କଲେ ମହାକବି କାଳିଦାସ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।